ଦେଖ ପିଲେ, ଆମେ ଲାଷ୍ଟ କ୍ଲାସ୍ ରେଜିଷ୍ଟାନ୍ସ ବିଷୟରେ ପଢ଼ିଥିଲେ। ଆଜି ଏଇ ଭିଡ଼ିଓରେ ଦେଖିବା ରେଜିଷ୍ଟାନ୍ସ କେଉଁ କେଉଁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ତା ସହିତ ତା'ର ଫର୍ମୁଲା ଡିରାଇଭ୍ କରିବା ଏବଂ କଣ୍ଡକ୍ଟିଭିଟି, କଣ୍ଡକ୍ଟାନ୍ସ, ରେଜିଷ୍ଟିଭିଟି ଏବଂ ତା ସହିତ ଯେତିକି MCQ, ନ୍ୟୁମେରିକାଲ୍ସ ପରୀକ୍ଷାରେ ଆସିଛି ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତିକି ରହିଛି, ତାକୁ ଆମେ ଡିସ୍କସ୍ କରିବା। ତେଣୁ ଯେଉଁମାନେ ରେଜିଷ୍ଟାନ୍ସ କ'ଣ ଜାଣିନାହାନ୍ତି, ପ୍ରଥମେ ଇଲେକ୍ଟ୍ରିସିଟି ପାର୍ଟ 7 ପ୍ରଥମେ ତାକୁ ଦେଖନ୍ତୁ। ସେଇଠି ମୁଁ ଓମ୍ସ ଲ ଆଉ ରେଜିଷ୍ଟାନ୍ସ ବିଷୟରେ ପ୍ରଥମେ କହିଛି, ଠିକ୍ ଅଛି। ତେଣୁ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ନହେଲେ ଏଠି ବୁଝିବାକୁ ଅସୁବିଧା ହେବ। ଦେଖ, ଆମେ ରେଜିଷ୍ଟାନ୍ସ ଏହା କହିଥିଲେ, ଭି ଇକ୍ୱାଲ୍ ଟୁ ଆମ ପାଖରେ ଥିଲା I R, ଯେଉଁଠି ଆମେ ଆର୍କୁ କହିଥିଲେ ରେଜିଷ୍ଟାନ୍ସ। ତେଣୁ ଏଠି ଆର୍ ହେଇଯିବ କେତେ ପିଲେ? ଆର୍ ହେଇଯାଇଥିଲା ଭି ବାଇ I. ଏବଂ ତା ସହିତ କୁହାହେଇଥିଲା, ଯଦି ପୋଟେନ୍ସିଆଲ୍ କନଷ୍ଟାଣ୍ଟ, ତାହେଲେ ଆର୍ ଆଉ ଆଇର ରିଲେସନ୍ ହେଉଛି ଇନଭର୍ସଲି। ଅର୍ଥାତ୍ ଯଦି ରେଜିଷ୍ଟାନ୍ସ ଅଧିକ ହେଲା, ତାହେଲେ କରେଣ୍ଟ କମ୍ ହେବ, ଆଉ ଯଦି ରେଜିଷ୍ଟାନ୍ସ କମ୍ ହେଲା, ତାହେଲେ କରେଣ୍ଟ ଅଧିକ ହେବ। ଏହା କୁହାଯାଇଥିଲା, ଏଇ ଫ୍ୟାକ୍ଟର ଥିଲା। ତେଣୁ ଆମେ ତ ଏଇଟା ଜାଣିଲେ କି କରେଣ୍ଟ ରେଗୁଲେଟ୍ କିପରି ହେଉଛି ନା ରେଜିଷ୍ଟାନ୍ସ ପାଇଁ। କିନ୍ତୁ ଆଜି ଆମେ ଦେଖିବା ଏଇ ରେଜିଷ୍ଟାନ୍ସଟା ରେଗୁଲେଟ୍ କ'ଣ ପାଇଁ ହେଉଛି, ରେଜିଷ୍ଟାନ୍ସ କେତେବେଳେ ବଢ଼ିବ ବା କେତେବେଳେ କମିବ, କେଉଁ କେଉଁ ଫ୍ୟାକ୍ଟର ରହୁଛି, ତାକୁ ଆମେ ଡିସ୍କସ୍ କରିବା। ବୁଝିହେଉଛି? ତେଣୁ ଦେଖ, ରେଜିଷ୍ଟାନ୍ସ ଡିପେଣ୍ଡ କରୁଥିବା ଫାଷ୍ଟ ଫ୍ୟାକ୍ଟର ହେଉଛି ଲେନ୍ଥ ଅଫ୍ କଣ୍ଡକ୍ଟର। ଠିକ୍ ଅଛି। କଣ୍ଡକ୍ଟର ଯିଏ କରେଣ୍ଟ କ୍ୟାରି କରିପାରେ, ଲେନ୍ଥ ଅଫ୍ କଣ୍ଡକ୍ଟର ଉପରେ ଡିପେଣ୍ଡ କରେ। ଅର୍ଥ ପିଲେ, କେମିତି ରିଲେସନ୍ ତାଙ୍କ ଭିତରେ ନାଇଁ, R directly proportional to length of the conductor. Means ଗୋଟେ କଣ୍ଡକ୍ଟର ଯଦି ଲେନ୍ଥ ଅଧିକ ଅଛି, ତାହେଲେ ରେଜିଷ୍ଟାନ୍ସ କ'ଣ ହେବ? ଅଧିକ ହେବ। ଯଦି ଲେନ୍ଥ କମ୍ ଅଛି, ତାହେଲେ ରେଜିଷ୍ଟାନ୍ସ ବି କମ୍ ହେଇଯିବ। ଠିକ୍ ଅଛି। ଏଇଟା କୁହାଯାଏ ଡାଇରେକ୍ଟ ରିଲେସନ୍। ଏହାର ଅର୍ଥ ପିଲେ, ତୁମେ ସିମ୍ପଲି ବୁଝିପାରିବ, ଯେଉଁ ଆମେ ଘରେ ତାର ବ୍ୟବହାର କରୁଛେ, ୱେୟାର, ସେଇଟା ଗୋଟେ କଣ୍ଡକ୍ଟର କି ନାହିଁ? ତେଣୁ ଯଦି ଗୋଟେ ସ୍ମଲ୍ ୱେୟାର ନିଆହେଇଛି ଏବଂ ଗୋଟେ ଲାର୍ଜ ୱେୟାର ନିଆହେଇଛି, ତାର ଲେନ୍ଥ ହେଉଛି ଡବଲ୍ ହେଇଯାଇଛି। ତାହେଲେ ଯଦି ଏଇଟା ଲେନ୍ଥ ଅଧିକ ଅଛି ପିଲେ, ଏଇ କେସ୍ରେ ରେଜିଷ୍ଟାନ୍ସଟା ଅଧିକ ହେବ। ବୁଝି ହେଉଛି କି ନାହିଁ? କିନ୍ତୁ ଏଠି ଯେହେତୁ ସ୍ମଲ୍ ତାର ଅଛି, ତାହେଲେ ତାର ରେଜିଷ୍ଟାନ୍ସ କମ୍ ହେବ। ତେଣୁ ସିମ୍ପଲି ତୁମେ ଏହା କହିପାରିବ, ଛୋଟ ତାରର ରେଜିଷ୍ଟାନ୍ସ କମ୍ ହେବ ଆଉ ବଡ଼ ତାରର ରେଜିଷ୍ଟାନ୍ସ ଅଧିକ ହେବ। ଏଇଟା ହେଉଛି ଲେନ୍ଥ ଅଫ୍ the conductor ଉପରେ ଡିପେଣ୍ଡ କରୁଛି ସେଥିପାଇଁ। ତେଣୁ ଏଠି ଯଦି କମ୍ପେୟାର କରିବା ଆମେ କ'ଣ ନା ଲେନ୍ଥକୁ, ଲେନ୍ଥ ଆଉ ଗୋଟେ କ'ଣ ଦେଖିବା, ରେଜିଷ୍ଟାନ୍ସ, ସେ ଅନୁସାରେ କରେଣ୍ଟକୁ ବି ଦେଖିବା। ସମସ୍ତ ରିଲେସନ୍ ଅଛି କି ନାହିଁ? ପରୀକ୍ଷାରେ କେଉଁଟା ପଚାରିଥିବ। ଯଦି ପିଲା ଲେନ୍ଥ ଅଧିକ ହେଲା, ଯଦି ଲେନ୍ଥ ଅଧିକ ହେଇଛି, ତାହେଲେ ରେଜିଷ୍ଟାନ୍ସ କ'ଣ ହେବ? ଏବେ କହିଲେ ଆମେ ରେଜିଷ୍ଟାନ୍ସ କ'ଣ ହେବ? ଅଧିକ ହେବ, କାରଣ ଡାଇରେକ୍ଟ ରିଲେସନ୍। କିନ୍ତୁ ଆମେ ଜାଣିଛୁ ରେଜିଷ୍ଟାନ୍ସ ଆଉ କରେଣ୍ଟ କେମିତିକା? ଇନଭର୍ସ। ତାର ଅର୍ଥ ଯଦି ଲେନ୍ଥ ଅଧିକ ହେଇଛି, ରେଜିଷ୍ଟାନ୍ସ ଅଧିକ ହେବ, କିନ୍ତୁ କରେଣ୍ଟ କ'ଣ ହେବ ପିଲେ? ତାହେଲେ ଏଠି କରେଣ୍ଟଟା କମ୍ ହେବ। ରେଜିଷ୍ଟାନ୍ସ ଅଧିକ ହେଲେ କରେଣ୍ଟ କ'ଣ ହେଲା? କମ୍ ହେଲା। ସିମ୍ବଲ ବୁଝିପାରୁଛ ନା? ସିମ୍ବଲଟା ଯେଉଁଟା ଉପରକୁ ରହୁଛି ଏରୋ ମାର୍କ, ସେଟା ଇନକ୍ରିଜ୍, ତଳକୁ ରହିଲେ ଡିକ୍ରିଜ୍। ଓଲଟାଟା ସେମିତି କରିବା କ୍ୱେଶ୍ଚନ୍ ହେଇଥିବ। ଗୋଟେ ଯଦି କଣ୍ଡକ୍ଟରର ଲେନ୍ଥକୁ ଡିକ୍ରିଜ୍ କରାଗଲା, ରେଜିଷ୍ଟାନ୍ସରେ କ'ଣ ଚେଞ୍ଜ ହେବ? ରେଜିଷ୍ଟାନ୍ସ କ'ଣ ହେବ ପିଲେ? ରେଜିଷ୍ଟାନ୍ସ ବି କ'ଣ ହେବ ତାହେଲେ ଏଠି? ଡିକ୍ରିଜ୍ ହେବ। ଆଉ କରେଣ୍ଟର କ'ଣ ଚେଞ୍ଜ ହେବ ପିଲେ? କରେଣ୍ଟ ଇନକ୍ରିଜ୍ ହେବ। ତେଣୁ ସବୁ ଫ୍ୟାକ୍ଟରକୁ ବୁଝିବାକୁ ଟ୍ରାଏ କରିବ। ଏ ଥିଲା ଫାଷ୍ଟ ଫ୍ୟାକ୍ଟର, ଯେଉଁଠି ଆମେ ପାଇଲେ R directly proportional to length. ଏବେ ନେକ୍ସଟ ଦେଖିବା। ଦେଖ ପିଲେ, ସେକେଣ୍ଡ ଫ୍ୟାକ୍ଟର ହେଉଛି area of cross section. Area of cross section note down କରିବା ପରେ। Area cross section. First area cross section କ'ଣ ବୁଝାଉଛି ଦେଖ। ସପୋଜ୍ ଗୋଟେ କଣ୍ଡକ୍ଟର ବା ତାର ନେଇଛି ମୁଁ। ସପୋଜ୍ ତାର ଏଇଭଳିଆ, ବୁଝିହେଉଛି କି ନାହିଁ? ଏଇଟା ଏମିତି ଡ୍ର କରିବା ଲାଇକ୍ ଏଇଟା। ସପୋଜ୍ ତାରଟା ମୁଁ ଆଉ ଗୋଟେ ନେଇଛି ତାର ଏଇଭଳିଆ। ତ ପିଲେ, ଏରିଆ କ୍ରସ୍ ସେକ୍ସନ୍ ବୁଝି ହେଉଛି ନା? ତାର ଯେଉଁ ସର୍କୁଲାର ଏଣ୍ଡ ଅଛି, ଏଇଟା ଗୋଟେ ସର୍କଲ୍ କି ନାହିଁ? ଏଇଟାକୁ ଆମେ କହୁଛେ ଏରିଆ କ୍ରସ୍ ସେକ୍ସନ୍। ଏଠି ଏଇ ପାର୍ଟଟା, ଏଠି ଏଇ ପାର୍ଟଟା। ତାହେଲେ ଦୁଇଟା ଇମେଜ୍ ଦେଖି ଜାଣିପାରୁଥିବ କେଉଁ କେସ୍ରେ ଏରିଆ କ୍ରସ୍ ସେକ୍ସନ୍ ଅଧିକ ଅଛି। ଏରିଆ କେଉଁଠି ଅଧିକ ହେବ? ଏରିଆ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର। ପିଲେ, ଏରିଆ କେଉଁଠି ଅଧିକ ହେବ? ଯେଉଁଠି ରେଡ଼ିୟସ୍ ଅଧିକ ହେବ, ସେଇଠି ଏରିଆ ଅଧିକ ହେବ। ତେଣୁ ଆମେ କହିପାରିବା ସେକେଣ୍ଡ ଇମେଜ୍ରେ ଏରିଆ କ୍ରସ୍ ସେକ୍ସନ୍ ଅଧିକ ଅଛି ବା ସେକେଣ୍ଡ ୱେୟାରରେ ଏରିଆ କ୍ରସ୍ ସେକ୍ସନ୍ ଅଧିକ ଅଛି, ତୁମେ ତ ସେ ଅନୁସାରେ ଇମାଜିନ୍ କର, ଯେଉଁ ଘରେ ସବୁ ତାର ବ୍ୟବହାର ହୁଏ, ତାର ସବୁ ଡାଇମିଟର ଯେଉଁ ଥାଏ, କେଉଁଟା ସ୍ମଲ୍ ତାର ଥାଏ, ଲାର୍ଜ ତାର ଥାଏ, କେବୁଲ୍ ତାର ଥାଏ, ଡିଫରେଣ୍ଟ ଡିଫରେଣ୍ଟ ୱେୟାର ବ୍ୟବହାର କରାଯାଏ, କାହିଁକିନା ସେମାନଙ୍କର ଏରିଆ କ୍ରସ୍ ସେକ୍ସନ୍ ବି ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ କ'ଣ ହେଉଛି, ଏରିଆ କ୍ରସ୍ ସେକ୍ସନ୍ ଉପରେ ଆମେ ଦେଖିବା କେଉଁ ଭଳିଆ ରିଲେସନ୍। ତା ସହିତ ମନେ ରଖ ପିଲେ, ଏଇ ଯଦି ଏରିଆ କ୍ରସ୍ ସେକ୍ସନ୍ ପରୀକ୍ଷାରେ ନ୍ୟୁମେରିକାଲରେ କ'ଣ ନା ଏଇ ସର୍କୁଲାର ଏଣ୍ଡର ଡାଇମିଟର ଦେଇଦେଇଥିବ, ସପୋଜ ଦେଇଛି 2 mm, ତାହେଲେ ପିଲେ ରେଡ଼ିୟସ୍ କେତେ ହେଇଯିବ? ଡାଇମିଟର ରେଡ଼ିୟସ୍, ଡାଇମିଟର ଅଧା ହେଉଛି ରେଡ଼ିୟସ୍, ତାହେଲେ କ'ଣ ହେଇଯିବ? 2 mm by 2, ତାହେଲେ 1 mm ହେଇଯିବ ରେଡ଼ିୟସ୍। ତ ଏଇଭଳିଆ ଜାଣିବା ଦରକାର ଏତିକି ବେସିକ୍ ଜିନିଷ। ଆଉ ରେଡ଼ିୟସ୍ ପାଇଲା ପରେ ତୁମେ ଏରିଆ ପାଇବା ପାଇଁ, କାରଣ ହେଡ଼ିଙ୍ଗ ମୁଁ ଲଗେଇଛି ଏରିଆ କ୍ରସ୍ ସେକ୍ସନ୍, ରେଡ଼ିୟସ୍ ପାଇଲା ପରେ ଏରିଆ କେମିତି ମିଳିବ ପିଲେ? ପାଇ ଆର୍ ସ୍କୋୟାର, ଏ ଫର୍ମୁଲା ପୁଟ୍ ହେବ। ଠିକ୍ ଅଛି କି ନାହିଁ? ଠିକ୍ ଅଛି। ତ ଦେଖିବା ଏବେ ଆମେ ବୁଝିଗଲେ କ'ଣ ନା ଏରିଆ କ୍ରସ୍ ସେକ୍ସନ୍ କ'ଣ ବୁଝିଗଲେ। ତାଙ୍କ ସହିତ ରିଲେସନ୍ କ'ଣ ଅଛି ପିଲା ଦେଖ। ଦେଖ, ତାଙ୍କ ସହିତ ରିଲେସନ୍ ଏଇଭଳି ଅଛି। ଦେଖ, ରିଲେସନ୍ ହେଉଛି resistance inversely proportional to area of cross section. କାହିଁକି? କ'ଣ ହେଲା? Resistance inversely relation to area of cross section. ତାର ଅର୍ଥ କ'ଣ ପିଲେ? ତାର ଅର୍ଥ ଏଇଆ ଯେ ଯଦି ଏରିଆ କ୍ରସ୍ ସେକ୍ସନ୍ ଅଧିକ ହେଲା, ତାହେଲେ ରେଜିଷ୍ଟାନ୍ସ କ'ଣ ହେଇଯିବ ପିଲେ? କମିଯିବ। ଓଲଟା ଇନଭର୍ସ ରିଲେସନ୍ ଏଠି ବୁଝୁଛି କି ନାହିଁ? ଏରିଆ ଯଦି ଅଧିକ ହେଲା, ରେଜିଷ୍ଟାନ୍ସ ସେତେ କମ୍ ହେବ, ଆଉ ଏରିଆ ଯେତେ କମ୍ ହେବ, ରେଜିଷ୍ଟାନ୍ସ ସେତେ କ'ଣ ହେବ? ଅଧିକ ହେବ। ଜଷ୍ଟ ଇମାଜିନ୍ କର ପିଲେ, ଗୋଟେ କେସ୍କୁ ଇମାଜିନ୍ କର, ଓଲଟାଟା ତୁମେ ବୁଝିପାରିବ। ଦେଖ, ମୁଁ ଗୋଟେ ନେଲି ଏରିଆ କ୍ରସ୍ ସେକ୍ସନ୍ ସବୁ ଏତିକି ଅଛି, ଏରିଆ କ୍ରସ୍ ସେକ୍ସନ୍ ଏତିକି ଅଛି, ଠିକ୍ ଅଛି। ଆଉ ଗୋଟେ କେସ୍ରେ ବଡ଼ ନେଉଛି ପିଲେ। ଏରିଆ କ୍ରସ୍ ସେକ୍ସନ୍ ମିନିଂ କ'ଣ ନା ଦେଖ, ଏଇଠି କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କ୍ରସ୍ କରିପାରିବେ ଆଉ ଏଇଠି କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କ୍ରସ୍ କରିପାରିବେ। ଯେଉଁଠି ଏରିଆ ଅଧିକ ହେଇଯିବ ପିଲେ, ଯେଉଁଠି ଏରିଆ ଅଧିକ ହେଇଯିବ, ସେଇଠି ନମ୍ବର ଅଫ୍ ଇଲେକ୍ଟ୍ରନ୍ ଅଧିକ ହେଇପାରିବେ ନା, ଯାଇପାରିବେ ନା, ତ ସେଇଠି ରେଜିଷ୍ଟାନ୍ସ କମିଯିବ ନିହାତି ଭାବରେ। କାହିଁକିନା ରେଜିଷ୍ଟାନ୍ସ ମାନେ କ'ଣ? ଅପୋଜିସନ୍। ଯଦି ଏଇଠି ଇଲେକ୍ଟ୍ରନ୍ ଅଧିକ ଯାଇପାରୁଛନ୍ତି ଫ୍ରିରେ, ତାହେଲେ ଏଠି ରେଜିଷ୍ଟାନ୍ସ କମିଗଲା। ତେଣୁ ଏରିଆ ଅଫ୍ କ୍ରସ୍ ସେକ୍ସନ୍ ଯେତେ ଅଧିକ ହେବ, ରେଜିଷ୍ଟାନ୍ସ ଏଠି କ'ଣ ହେଇଗଲା? କମିଗଲା। ସ୍ମଲ୍ କେସ୍ରେ କ'ଣ ରେଜିଷ୍ଟାନ୍ସ ତା ତୁଳନାରେ କ'ଣ ହେଇଛି? ଏରିଆ କ୍ରସ୍ ସେକ୍ସନ୍ କମ୍ ଅଛି। ଯଦି ଏରିଆ କ୍ରସ୍ ସେକ୍ସନ୍ କମ୍ ଅଛି, ତାହେଲେ ଇଲେକ୍ଟ୍ରନ୍ କମ୍ ଯିବେ। ଆଉ ଇଲେକ୍ଟ୍ରନ୍ କମ୍ ଗଲେ କ'ଣ ହେଉଛି? ଆମେ କହୁଛେ ଇଲେକ୍ଟ୍ରନ୍ କମ୍ ଯିବା ଅର୍ଥ କରେଣ୍ଟ କମ୍ ଯିବ। ତାହେଲେ ଏଠି ଅପୋଜିସନ୍ଟା ଅଧିକ ମିଳୁଛି ତାକୁ, ମିନ୍ସ ରେଜିଷ୍ଟାନ୍ସଟା ଅଧିକ ମିଳୁଛି in comparison to first case. ଏଇଆ ହେଉଛି ତାର କଥା। ତେଣୁ ଆମେ ରିଲେସନ୍ ବୁଝିଗଲେ। ଏବେ ପୁଣି କମ୍ପେୟାର କରିବା କାହା ସହିତ ନା ଏରିଆ, ରେଜିଷ୍ଟାନ୍ସ ଆଉ କରେଣ୍ଟ। ସିମ୍ପଲ୍ କଥା, ଠିକ୍ ଅଛି। ଯେଉଁମାନେ ବୁଝିପାରୁଥିବ, ଇମେଜ୍ରୁ ଭାବୁଛି ବୁଝିପାରୁଥିବ। ନର୍ମାଲ୍ ରେଜିଷ୍ଟାନ୍ସ ଗୋଟେ ଅପୋଜିସନ୍, କେତେ କରେଣ୍ଟ ଯାଇପାରୁଛି ସେଇଟା ହେଉଛି ଆମେ କହୁଛେ ରେଜିଷ୍ଟାନ୍ସକୁ କମ୍ପେୟାର କରାହେଉଛି। ଦେଖ, ତାହେଲେ ଏଠି ମୁଁ କହିପାରିବି ଏରିଆ ଦେଖିବା, ଠିକ୍ ଅଛି। ଏରିଆ ତା ସହିତ ରେଜିଷ୍ଟାନ୍ସ କଥା ଦେଖିବା ଏବଂ ତା ସହିତ କରେଣ୍ଟ କଥା ଦେଖିବା, ତାଙ୍କ ରିଲେସନ୍ ଦେଖିବା କ'ଣ ଅଛି। ଦେଖ, ଏରିଆ ଯଦି ଇନକ୍ରିଜ୍ ହେଲା ହେଲେ ରେଜିଷ୍ଟାନ୍ସ କ'ଣ ହେବ? ଦେଖ, ଇନଭର୍ସ ରିଲେସନ୍। ମୁଁ ଏବେ କରେଣ୍ଟ ପାଇଁ ବି ଲେଖିଦେଉଛି। ଦେଖ, କରେଣ୍ଟ ପାଇଁ କ'ଣ ଥିଲା? R proportional to 1 by I. Compare କର ଫାଷ୍ଟ ଏଇଟାକୁ, ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ। ଦେଖ କ'ଣ, ଯଦି ଏରିଆ ଅଧିକ ହେଲା, ରେଜିଷ୍ଟାନ୍ସ କ'ଣ ହେଇଯିବ ବୋଲେ? କମ୍ ହେଇଯିବ। ଯଦି ରେଜିଷ୍ଟାନ୍ସ କମ୍ ହୁଏ, କରେଣ୍ଟ କ'ଣ ହେବ? ଅଧିକ। ତାର ଅର୍ଥ କ'ଣ ପିଲେ? ଏରିଆ ଅଧିକ ମିନ୍ସ ଯେତେ ତୁମେ ଅଧିକ ଏରିଆ କ୍ରସ୍ ସେକ୍ସନ୍ ବାଲା ନେବ ୱେୟାର, ତାର କରେଣ୍ଟ ସେତେ ଅଧିକ। ଏଇଟା ଠିକ୍ କଥା। ତେଣୁ ସେଥିପାଇଁ କେବୁଲ୍ ତାର ବା ଅଧିକ କରେଣ୍ଟ ଯେଉଁ ଦରକାର, ସେଥିପାଇଁ ଆମେ ମୋଟା ମୋଟା ତାର ୟୁଜ୍ କରୁ, ଯେଉଁଟାକି ତାର ଥିକନେସଟା ଅଧିକ ଥାଏ। ଠିକ୍ କି ଭୁଲ? ଠିକ୍ କଥା। ଏଇଟା ନର୍ମାଲ୍ କଥା, ବାସ୍ ତାକୁ ଆମେ ଖାଲି ବୁଝୁଛେ ଏଇଠି। ସେକେଣ୍ଡ କେସ୍ରେ ଏରିଆ ଯେତେ କମ୍ ହେଇଯିବ, ରେଜିଷ୍ଟାନ୍ସ କ'ଣ ହେବ ପିଲେ? ଦେଖ, ଇନଭର୍ସ ନା, ଏରିଆ ଯେତେ କମ୍ ହେଲା, ରେଜିଷ୍ଟାନ୍ସ ସେତେ ଅଧିକ ହେଇଗଲା। ଆଜି ରେଜିଷ୍ଟାନ୍ସ ଯେତେ ଅଧିକ ହେବ, କରେଣ୍ଟ ବି କ'ଣ ହେଇଯିବ? ତା ତୁଳନାରେ ଏଇଠି ଇନଭର୍ସ ରିଲେସନ୍ କମିଯିବ। ତେଣୁ ତୁମକୁ ଯେମିତି ସୁବିଧା ହେଉଛି ବୁଝିବା ପାଇଁ, ସେମିତି ବୁଝିବ। ମୁଁ ସବୁ କଥା ଏଇଠି କହିଛି, କରେଣ୍ଟ, ରେଜିଷ୍ଟାନ୍ସ, ତା ସହିତ ଇମେଜ୍ରେ ବି ଡ୍ର କରି ଦେଖେଇଲି। ତ ଆମେ ଦୁଇଟା ହିଁ ରିଲେସନ୍ ପାଇଲେ। ଦେଖ ପିଲେ, ସରି, ଦେଖ, ଦୁଇଟା ରିଲେସନ୍ ପାଇଲେ। ଫାଷ୍ଟ ହେଉଛି R proportional to direct proportional to L, ତା ସହିତ ପୁଣି ପାଇଲେ R inverse proportional to 1 by L. ଯଦି ଦୁଇଟାକୁ କମ୍ବାଇନ୍ କରି ପିଲେ କ'ଣ ହେଇଯିବ? R proportional to L by A ହେଇପାରିବ କି ନାହିଁ? ହେଇପାରିବ। ଦେଖ, ଇଏ ଥିଲା ଦୁଇଟା ଫ୍ୟାକ୍ଟର। ତିନି ନମ୍ବର ଫ୍ୟାକ୍ଟର ଆଉ ଗୋଟେ ଅଛି, nature of the material. Nature of the material means ପିଲେ, ତୁମେ ଯଦି କଣ୍ଡକ୍ଟର କଥା ସିନା କୁହାହେଉଛି, କିନ୍ତୁ କଣ୍ଡକ୍ଟର ବି ବହୁତ ପ୍ରକାର ଅଛନ୍ତି, ଲାଇକ୍ ଆଲୁମିନିୟମ, କପର, ସିଲଭର। ସେ ଭିତରେ ଗୁଡ୍ କଣ୍ଡକ୍ଟର ଅଛନ୍ତି। ତେଣୁ ଗୁଡ୍ କଣ୍ଡକ୍ଟର ମାନଙ୍କର କ'ଣ ହେବ ନା ରେଜିଷ୍ଟାନ୍ସଟା କମ୍ ହେବ, ସେଠି ଅଧିକ କରେଣ୍ଟ ଭଲ କି ଫ୍ଲୋ ହେଇପାରିବ, ସେଥିପାଇଁ ତାଙ୍କ ନାଁ କଣ୍ଡକ୍ଟର, ଗୁଡ୍ କଣ୍ଡକ୍ଟର। ତେଣୁ ମେଟେରିଆଲଟା କେଉଁ ପ୍ରକାର ଅଛି, ସେଟା କେତେ କେପାସିଟି ତାଙ୍କର ଅଛି, କେତେ ଫ୍ରି ଇଲେକ୍ଟ୍ରନ୍ ସେମାନେ କ୍ୟାରି କରିପାରୁଛନ୍ତି, ମୁଭ୍ କରିପାରୁଛନ୍ତି, ସେ ଅନୁସାରେ ମଧ୍ୟ ରେଜିଷ୍ଟାନ୍ସ ଡିପେଣ୍ଡ କରେ। ତେଣୁ ତିନିଟା ଫ୍ୟାକ୍ଟର ରହିଲା। ପ୍ରଥମ ଦୁଇଟା ହେଉଛି ନ୍ୟୁମେରିକାଲ ପାଇଁ, ଥାର୍ଡ଼ଟା କନସେପଚୁଆଲ। ବୁଝି ହେଉଛି? ତେଣୁ ଦେଖ, ଯେତେବେଳେ ଫାଷ୍ଟ ଦୁଇଟାକୁ ମୁଁ କମ୍ବାଇନ୍ କଲି, ଦେଖ ଗୋଟେ ଫର୍ମୁଲା ମିଳିଯିବ ମୋତେ। କେମିତି? ଦେଖ, ଆସିଲା R proportional to L by A। ମୁଁ କହିଲି ତ ଆକୁ ମୁଁ ଲେଖିପାରିବି କି, ଯେତେବେଳେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଉଠିବ, ଇକ୍ୱାଲ୍ ଟୁ ବସିବ, ଗୋଟେ କନଷ୍ଟାଣ୍ଟ ବସିବ, ରୋ ଏଲ୍ ବାଇ। ଆଉ କୁହାଯାଏ ପିଲେ, ଏଇ କନଷ୍ଟାଣ୍ଟ କୁହାଯାଏ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଅର୍ କୁହାଯାଏ କ'ଣ, ଆଗକୁ ମୁଁ କହିବି। ଆଉ ଖାଲି ପଢ଼ାଯାଏ କ'ଣ ପିଲେ? ରୋ। କ'ଣ ପଢ଼ାଯାଏ ପିଲେ? ରୋ। ଠିକ୍ ଅଛି। ତ କ'ଣ ହେଇଗଲା ଫାଷ୍ଟ ଫର୍ମୁଲା ଇମ୍ପୋର୍ଟାଣ୍ଟ କେସ୍ରେ? R equal to rho L by A। Important formula, R equal to rho L by A, R equal to rho L by। ବୁଝି ହେଉଛି ନାହିଁ? ୟା ଉପରୁ ଡାଇରେକ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି। ଠିକ୍ ଅଛି। ନୋଟ୍ ପିଲେ, କେବଳ ତୁମେ ବୁଝିବା ପାଇଁ ମୁଁ ସବୁକିଛି ବୁଝେଇ ସାରିଛି ଅଲରେଡ଼ି। ଦେଖ, ଫାଷ୍ଟ ହେଇଛି nature of material, good conductor, bad conductor, insulator. Silver is the best conductor of electricity, hard plastic is the best insulator of electricity. ତ ସେଇ ଅନୁସାରେ ଇଏ ଗୋଟେ ଫ୍ୟାକ୍ଟର। ଠିକ୍ ଅଛି। ଅବଜେକ୍ଟିଭ ଥିବ ନା କ'ଣ ଭଳିଆ କ୍ୱେଶ୍ଚନ୍। ସେକେଣ୍ଡ ଆସିଲା length of conductor. Resistance is directly proportional to length of the conductor, R proportional to L, କହିସାରିଛି ମୁଁ। Next, area cross section. Area cross ସହିତ inversely proportional means R proportional to 1 by A। ଦୁଇଟା କମ୍ବାଇନ୍ କଲା, ଆସିଲା R equal to rho L by। ଏତିକି ପର୍ଯ୍ୟନ୍ତ ମୁଁ ବୁଝେଇ ସାରିଛି। ଦେଖ, ଏଇ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କୁହାଯାଏ ପିଲେ ଇଲେକ୍ଟ୍ରିକାଲ ରେଜିଷ୍ଟିଭିଟି। ଏଇ ଯେଉଁ ରୋ କ'ଣ କୁହାଯାଏ ପିଲେ? ରେଜିଷ୍ଟିଭିଟି। ପିଲେ, ଏଇ ରେଜିଷ୍ଟିଭିଟି ନା, ଦେଖ, ଇଏ ଦେଖ ପିଲେ, ଯେଉଁ ଫର୍ମୁଲା ପାଇଲେ R equal to rho L by A। ପିଲେ, ଭଲକି ବୁଝିବାକୁ, ଏଇ ଯେଉଁ ରୋ କଥା ଆମେ କହୁଛେ ନା, ଏ ରୋ ଫ୍ୟାକ୍ଟରଟି, ଇଏ ହେଉଛି କ'ଣ ପିଲେ? କୁହାଗଲା ଆମକୁ ରେଜିଷ୍ଟିଭିଟି। ରେଜିଷ୍ଟିଭିଟି ପିଲେ, ଇମ୍ପୋର୍ଟାଣ୍ଟ କଥା ମନେ ରଖିବ, ଏଇ ରେଜିଷ୍ଟିଭିଟି ବା ରୋ ଲେନ୍ଥ ଉପରେ ଡିପେଣ୍ଡ କରେ ନାହିଁ, ଏରିଆ ଉପରେ ଡିପେଣ୍ଡ କରେ ନାହିଁ, ଗୋଟେ କଣ୍ଡକ୍ଟର ଡିପେଣ୍ଡ କରେ ନାହିଁ। କେବଳ ଡିପେଣ୍ଡ କରେ କାହା ଉପରେ? ଟେମ୍ପରେଚର ସହିତ ସମସ୍ତେ ଡିପେଣ୍ଡ କରିବେ। ରେଜିଷ୍ଟାନ୍ସ ବି ଭେରି ହେବ ଟେମ୍ପରେଚର ସହିତ, ଏପଟେ ରେଜିଷ୍ଟିଭିଟି ବି। ତା ସହିତ ସେ ଆଉ କାହା ଉପରେ ଡିପେଣ୍ଡ କରିବ ନା ନେଚର ଅଫ୍ the material ଉପରେ। ମିନ୍ସ ସେଇ ମେଟେରିଆଲଟା କେଉଁ ପ୍ରକାର, ସେଇଟା ଉପରେ ଡିପେଣ୍ଡ କରିବ କେବଳ ରେଜିଷ୍ଟିଭିଟି, ଆଉ କାହା ଉପରେ ନୁହେଁ। ମୋର କହିବାର ଅର୍ଥ ପିଲେ ହେଉଛି, ଦେଖ, ସପୋଜ୍ ଗୋଟେ ଇଏ ହେଉଛି କପରର ୱେୟାର, ବୁଝିହେଉଛି ନା? ଇଏ ହେଉଛି କପର ୱେୟାର, ଯାହାର ଲେନ୍ଥ ହେଉଛି ସପୋଜ୍ 50 ମିଟର, ଆଉ ଏରିଆ କ୍ରସ୍ ସେକ୍ସନ୍ ଯେଉଁ ଏଇଟା, ବୁଝିହେଉଛି ନା? ଏରିଆ କ୍ରସ୍ ସେକ୍ସନ୍ ସପୋଜ୍ ହେଉଛି, କହିଦେଲି, ସପୋଜ୍ 250 mm square। ଠିକ୍ ଅଛି। ସେଭଳି ଆଉ ଗୋଟେ ମୁଁ ୱେୟାର ନେଇଛି, ସେଇ କପର ୱେୟାର, ଠିକ୍ ଅଛି କି ନାହିଁ? ସେଇ କପର ୱେୟାର, କିନ୍ତୁ ତା'ର ଲେନ୍ଥ ହେଉଛି 100 meter, area cross section suppose ହେଉଛି 350 mm square। ଠିକ୍ ଅଛି କି ନାହିଁ? ମିନ୍ସ ତା'ର ଏରିଆ କ୍ରସ୍ ସେକ୍ସନ୍ ବି ଚେଞ୍ଜ, ଲେନ୍ଥ ବି ଚେଞ୍ଜ, କିନ୍ତୁ ତାରଟା କ'ଣ ପିଲେ? କପର ତାର। ଯଦି ସେମାନଙ୍କର ଗୋଟିଏ ହିଁ ମେଟାଲରୁ ତିଆରି, ନେଚର ତାଙ୍କର ଗୋଟେ ହିଁ କପର, ତେଣୁ ଏଇ କେସ୍ରେ କ'ଣ କହୁଛି ପିଲେ, ଏଇ ଯେଉଁ ରେଜିଷ୍ଟିଭିଟି ଫ୍ୟାକ୍ଟରଟା ନା ସେମ୍ ରହିବ, ରୋଟା ସେମ୍, ଇଏ ଚେଞ୍ଜ ହେବ ନାହିଁ। ରେଜିଷ୍ଟିଭିଟି ଗୋଟେ ନେଚର ଅଫ୍ the material ପାଇଁ ସମାନ। ମିନ୍ସ କପର ତାର ପାଇଁ ସେ କପର ଛୋଟ ତାରଟେ ହେଉ ବା କପର ବହୁତ ବଡ଼ ତାରଟେ ହେଉ, ସମାନ ରହିବ। ଗୋଟେ ମୋଟା କପର ତାର ହେଉ ବା ଗୋଟେ ପତଳା କପର ତାର ହେଉ, ତା ପାଇଁ ରେଜିଷ୍ଟିଭିଟିଟା ସମାନ। ସେଇଟା ପ୍ରପର୍ଟି ଅଫ୍ the material, ତା ପ୍ରପର୍ଟି ସେଇଟା ରେଜିଷ୍ଟିଭିଟି, ସିଏ ଚେଞ୍ଜ ହେବ ନାହିଁ। ତ ଚେଞ୍ଜ ହୁଏ କି ରେଜିଷ୍ଟାନ୍ସ ଚେଞ୍ଜ ହେଇପାରିବ, କିନ୍ତୁ ରେଜିଷ୍ଟିଭିଟି ଚେଞ୍ଜ ହୁଏନି। ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ କନକ୍ଲୁଜନରେ କ୍ୱେଶ୍ଚିନ୍ ଆସିସାରିଛି ଅଲରେଡ଼ି। ବୁଝି ହେଉଛି କି ନାହିଁ? ବାସ୍, ଏତିକି କହିବାକୁ ଚାହୁଁଥିଲି। ତା ସହିତ ପିଲେ, ଆମେ ଏବେ ଦେଖିବା ରେଜିଷ୍ଟିଭିଟିର ୟୁନିଟ୍ ବି ଦେଖିଦେବା ଏଠି। ଦେଖ, ଫାଷ୍ଟ ଫର୍ମୁଲା ଦେଖିଦେବା। ଦେଖ, R equal to rho L by A। ତ ଇଏ ହେଲା ରେଜିଷ୍ଟାନ୍ସ ପାଇଁ ଫର୍ମୁଲା। ଆଚ୍ଛା, ତାହେଲେ ରୋ ଏଇଠି କେତେ ହେଇଯିବ ପିଲେ? ଜଷ୍ଟ ଇମାଜିନ୍, ଦେଖ, ଖାଲି ମ୍ୟାଥମେଟିକାଲ ଏକୁ ନେଇକି ମଲ୍ଟିପ୍ଲାଏ କରିଦେବି ଏଇଠି, ତ କେତେ ହେଇଯିବ ମୋତେ ମିଳିବ? ଦେଖ, ଆର୍ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? ରୋ ଏଲ୍। ମୋର ଦରକାର ରୋ, ତ କ'ଣ ହେଇଯିବ? ଆର୍ ଏ ବାଇ ଏଲ୍। ଦୁଇଟା ଫର୍ମୁଲା କନଫ୍ୟୁଜ୍ ହେବ ନାହିଁ, ଗୋଟେ ମନେ ରଖିଲେ ଅଟୋମେଟିକ୍ ଅଲରେଡ଼ି ଡିରାଇଭ୍ ହେଇଯିବ। ବୁଝି ହେଉଛି? ବାସ୍, ତ ହେଲା rho equal to R A by L। ଦେଖିଦେବା ଏଇଠି, ଦେଖ, ଆସିଲା କେତେ? ଆର୍ ଇକ୍ୱାଲ୍ ଟୁ, ଫାଷ୍ଟ ଆସିଲା ରୋ ଏଲ୍ ବାଇ ଏ, ଏବେ ଆସିଲା rho equal to R A R A by L। ଦେଖ ପିଲେ, ରେଜିଷ୍ଟାନ୍ସ ତ ୟୁନିଟ୍ ଆମେ ଜାଣିଛେ, ତାକୁ ଦରକାର ନାହିଁ। ରୋର ୟୁନିଟ୍ ଏବେ ଦେଖିବା। ଦେଖ, ରେଜିଷ୍ଟାନ୍ସ ୟୁନିଟ୍ ହେଉଛି କ'ଣ? ଓମ୍। ଏରିଆର କ'ଣ ପିଲେ? ଇଣ୍ଟୁ ଦେଇଦେବା। ଏରିଆର ହେଉଛି ମିଟର ସ୍କୋୟାର। ଲେନ୍ଥର କ'ଣ ପିଲେ? ଲେନ୍ଥ ହେଉଛି ମିଟର। ତାହେଲେ ଏଠି ଗୋଟେ ମିଟର ଗୋଟେ ମିଟର କ୍ୟାନସେଲ୍ ହେବେ, ତ ଆନ୍ସର୍ କ'ଣ ଆସିବ ପିଲେ? ୟୁନିଟ୍ କ'ଣ ରେଜିଷ୍ଟିଭିଟିର? ଓମ୍ ଇଣ୍ଟୁ ମିଟର। ବୁଝିହେଲା ନାହିଁ ପିଲେ? କ'ଣ ହେଇଗଲା? ଓମ୍ ଇଣ୍ଟୁ ମିଟର, ବା ତାକୁ ତୁମେ ସିମ୍ବଲ ବି ଲେଖିପାରିବ କ'ଣ? ଓମ୍ ମିଟର। ଇଏ ହେଲା ରେଜିଷ୍ଟିଭିଟି। ଦେଖିଦିଅ ଏବେ ଇଲେକ୍ଟ୍ରିକାଲ ରେଜିଷ୍ଟିଭିଟି। ସେ କହୁଛି କ'ଣ? Rho equal to R A by L। SI unit ହେଉଛି ଓମ୍ ଇଣ୍ଟୁ ମିଟର। ଆଉ ଇମ୍ପୋର୍ଟାଣ୍ଟ କଥା ପିଲେ, ରେଜିଷ୍ଟିଭିଟିକୁ ମଧ୍ୟ କୁହାଯାଏ ସ୍ପେସିଫିକ୍ ରେଜିଷ୍ଟାନ୍ସ। କନଫ୍ୟୁଜ୍ ହେବ ନାହିଁ। ରେଜିଷ୍ଟିଭିଟି ମଧ୍ୟ କୁହାଯାଏ ସ୍ପେସିଫିକ୍, ଗୋଟେ ମେଟେରିଆଲ ପାଇଁ ସେ ସ୍ପେସିଫିକ୍, ଫିକ୍ସ ପୁରାପୁରି। ସ୍ପେସିଫିକ୍ ରେଜିଷ୍ଟାନ୍ସ କୁହାଯାଏ କାହାକୁ? ରେଜିଷ୍ଟିଭିଟିକୁ। ଇମ୍ପୋର୍ଟାଣ୍ଟ କନସେପ୍ଟ ଏଟା, ସ୍ପେସିଫିକ୍ ରେଜିଷ୍ଟାନ୍ସ। ତା ସହିତ resistivity depends on the nature of the material of the conductor, ଆଉ ଭେରି କରେ ଇଏ ଟେମ୍ପରେଚର ସହିତ ଭେରି କରେ। ରେଜିଷ୍ଟାନ୍ସ ବି ଭେରି କରିବ, ଇଏ ବି ଭେରି କରିବ। ବୁଝିହେଉଛି? ଆମେ ସେ ବିଷୟରେ ବୁଝିବା। ଗୋଟେ ପର୍ଟିକୁଲାର ଟେମ୍ପରେଚରରେ ସେମାନଙ୍କର, ଆମେ ଏହା ବୁଝୁଛେ କି ଗୋଟେ ପର୍ଟିକୁଲାର ଟେମ୍ପରେଚର ଆମେ ଏଇଟା ସବୁ ପଢ଼ୁଛନ୍ତି, ଠିକ୍ ଅଛି। ତେଣୁ ଟେମ୍ପରେଚର ଡିପେଣ୍ଡେଣ୍ଟ ତ ସେମାନେ ନିଶ୍ଚିତ ଭାବରେ। ଦେଖ, ତେଣୁ ଏଠି ଆମେ ବୁଝିଲେ କ'ଣ? ତାକୁ ସ୍ପେସିଫିକ୍ ରେଜିଷ୍ଟାନ୍ସ କୁହାହେଉଛି ଆଉ ନେଚର ଅଫ୍ the material ଉପରେ ଡିପେଣ୍ଡ କରୁଛି। ଦେଖ, ନେକ୍ସଟ ଦେଖ ପିଲେ, ତେଣୁ ରେଜିଷ୍ଟିଭିଟି ଯେହେତୁ ମେଟେରିଆଲ ଡିଫରେଣ୍ଟ ଡିଫରେଣ୍ଟ, ଏଠି ଖାଲି ଫ୍ୟାକ୍ଟ ପାଇଁ ମନେ ରଖିବ, ମୁଁ କହିଦେଉଛି ଗୋଟେ ଜିନିଷ। ଯେଉଁଟାକୁ ଆମେ ଗୁଡ୍ କଣ୍ଡକ୍ଟର କହୁଛେ, ଲାଇକ୍ ସିଲଭର, ଗୁଡ୍ କଣ୍ଡକ୍ଟର ପାଇଁ ତାଙ୍କର ରେଞ୍ଜଟା ହେଉଛି ରେଜିଷ୍ଟିଭିଟିର 10 ଟୁ the power ହେଲା ଏଇଟା -8 ହେଲା, ଏଇଟା ଉପରେ, ଏଇଟା -8 ଉପରକୁ ଯିବ, -8 to 10 to the power -6 ohm। ଏଇଟା ହେଉଛି ଗୁଡ୍ କଣ୍ଡକ୍ଟର ପାଇଁ। ଏଇ ରେଞ୍ଜ ଭିତରେ ଯେଉଁ ମେଟାଲ ବା କଣ୍ଡକ୍ଟର ଆସିବେ, ସେମାନଙ୍କୁ ଆମେ ଗୁଡ୍ କଣ୍ଡକ୍ଟର କହିବା। ସିମିଲାରଲି ଯେଉଁମାନଙ୍କର ରେଞ୍ଜ ରହିବ କେତେ ପିଲେ? 10 to the power -12, 10 to the power -12 to, note down କରିବ ପିଲେ, 10 to the power -8, ସେମାନଙ୍କୁ ଆମେ କହିବା କ'ଣ? ଇନ୍ସୁଲେଟର କହିବା, ଗୁଡ୍ ଇନ୍ସୁଲେଟର। ତ ଏକ୍ଜାମ୍ପଲ୍ ଦିଆହେଇଛି ସିଲଭର, ତା ପାଇଁ ଦେଖ ରେଞ୍ଜ ଏଭଳିଆ ଅଛି, କପର ଏଇଭଳିଆ ଅଛି। ତେଣୁ ଆମେ ସିଲଭର, କପର, ଆଲୁମିନିୟମ ଆକୁ ୟୁଜ୍ କରୁଛେ ନା। ତା ସହିତ ଏଠି ରବର, ଏ ଇନ୍ସୁଲେଟର, ଗ୍ଲାସ୍ ମାନେ ଇନ୍ସୁଲେଟର। ବୁଝି ହେଉଛି? ତେଣୁ ଏଠି କିଛି ଅସୁବିଧା ନାହିଁ। ଫ୍ୟାକ୍ଟ ପାଇଁ ଖାଲି ମନେ ରଖିବ ୟାଙ୍କର ରେଞ୍ଜଟା ଗୁଡ୍ କଣ୍ଡକ୍ଟର ପାଇଁ, ଆଉ ଗୁଡ୍ ଇନ୍ସୁଲେଟର ପାଇଁ ୟାଙ୍କ ରେଞ୍ଜଟା ମନେ ରଖିବ। ବୁଝି ହେଉଛି କି ନାହିଁ? ଏଇଟା ହେଉଛି ଗୁଡ୍ କଣ୍ଡକ୍ଟର ପାଇଁ। ବାସ୍, ସରିଲା। ନେକ୍ସଟ ଦେଖିବା ବୋଲେ ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ବୁଝିବା ଏବେ। ଦେଖ ପିଲେ, ଏ ଫର୍ମୁଲାରୁ କ୍ୱେଶ୍ଚନ୍ ଗୋଟେ ପାଇବ ତୁମେ ସୁନିଶ୍ଚିତ। ତେଣୁ ଏ ଫର୍ମୁଲାକୁ ବୁଝିଯାଅ ଏବଂ ନିଶ୍ଚିତ ଭାବେ ମନେ ରଖିବ। ଦେଖ, ଆମେ ସିନା ପଢ଼ିଦେଲେ ଲେନ୍ଥ ଉପରେ ଡିପେଣ୍ଡ କରୁଛି, ଏରିଆ ଉପରେ ଡିପେଣ୍ଡ କରୁଛି, ଗୋଟେ ଡାଇରେକ୍ଟଲି, ଗୋଟେ ଇନଭର୍ସଲି। କିନ୍ତୁ କ୍ୱେଶ୍ଚନ୍ ଦେବ କ'ଣ? ଲେନ୍ଥକୁ 5 ଟାଇମ୍ସ ଡବଲ୍ କରିଦିଆଗଲା। ହେଲେ ଗୋଟେ କଥା ଲକ୍ଷ୍ୟ କର, ଯଦି ତାର ଲେନ୍ଥଟି ଏଇଭଳି ଥିଲା ଏତିକି, ଦେଖ, ଫାଷ୍ଟ କହୁଛି, ସପୋଜ୍ ଲେନ୍ଥ ଏଇଭଳିଆ ଥିଲା, ସେ କହୁଛି ଏଇ ଲେନ୍ଥଟାକୁ, ସେଇ ତାରଟାକୁ କ'ଣ କରିଦିଆଯାଇଛି? ଅଲଗା ତାର ନିଆନି, ସେଇଟାକୁ ମାନେ ଆହୁରି ପତଳା କରିକି ଅଧିକ ଲେନ୍ଥ କରାହେଇଛି, ଷ୍ଟ୍ରେଚ୍ କରାହେଇଛି। ମିନ୍ସ କ'ଣ ହେଇଛି ପିଲେ? ଦେଖ, ଗୋଟେ କଥା ଲକ୍ଷ୍ୟ କର, ଏଇ ଏଲ୍ ତାରଟାକୁ ମାନେ ବହୁତ ଷ୍ଟ୍ରେଚ୍ କଲେ କ'ଣ ହେଇଯିବ? ଷ୍ଟ୍ରେଚ୍ କଲେ ଦେଖ ତା ପିଲେ ଏରିଆ କ୍ରସ୍ ସେକ୍ସନଟା କମିଯିବ କି ନାହିଁ ରେ ପିଲେ? ଗୋଟେ ମୋଟା ତାରକୁ ତୁମେ ଟାଣିକି ଷ୍ଟ୍ରେଚ୍ କରିକି ତାକୁ କ'ଣ କରିବ ନା ସରୁ କରିଦେବ, ତାହେଲେ କ'ଣ କମିଯିବ ତାର ପିଲେ? Area cross section. Area cross section ବୁଝିସାରିଛି। Area cross section ଦେଖ, ପ୍ରଥମ ତାରରୁ କମିଗଲା କି ନାହିଁ? ଲେନ୍ଥ ସିନା ବଢ଼ିଗଲା, ସପୋଜ୍ 5 ଟାଇମ୍ସ ହେଇଗଲା, କିନ୍ତୁ ଏଠି କମିଛି କ'ଣ ପିଲେ? କମିଛି କ'ଣ? Area cross section. Similarly ଯଦି ଗୋଟେ ସପୋଜ୍ ଗୋଟେ ଅଧିକ ଲେନ୍ଥର ୱେୟାରଟେ ଥିଲା, ଠିକ୍ ଅଛି, ତାକୁ ସେ କ'ଣ କ୍ୱେଶ୍ଚନ୍ ଦେଇଥିବ କ'ଣ ନା ତାକୁ ମଝିରୁ ହାଫ୍ କରାଗଲା ଏବଂ ତାକୁ ଏଇଭଳିଆ ସଜେଇ ଦିଆଗଲା, ଫାଷ୍ଟ ହାଫ୍ଟା ଉପରେ, ସେକେଣ୍ଡ ହାଫ୍ଟା ଆଣି ପୁଣି ତା ତଳେ। ତ ପିଲେ, ଏଇଠି ମୋତେ କୁହ, ଟୋଟାଲ୍ ଏରିଆ କ୍ରସ୍ ସେକ୍ସନଟା ଏବେ ଏତିକି ହେଇଗଲା କି ନାହିଁ ରେ ପିଲେ? ଏରିଆ କ୍ରସ୍ ସେକ୍ସନଟା ଏବେ ବଢ଼ିଗଲା କି ନାହିଁ? ଲେନ୍ଥ ସିନା ହାଫ୍ ହେଇଗଲା, ଏବେ ଏରିଆ କ୍ରସ୍ ସେକ୍ସନଟା ବଢ଼ିଗଲା କି ନାହିଁ? ତେଣୁ କ୍ୱେଶ୍ଚନ୍ ତ ଏଇଭଳିଆ ଆସିବ, ଲେନ୍ଥ ବଢ଼େଇ ଦିଆହେଇଛି ବା ଏରିଆ କ୍ରସ୍ ସେକ୍ସନ୍ ବଢ଼ିଯାଇଛି କିଛି ବି। ତେଣୁ ଆମେ ଏଇଠି ଲେନ୍ଥ ଆଉ ଏରିଆ କ୍ରସ୍ ସେକ୍ସନ୍ ଯଦି ଗୋଟେ ରିଲେସନ୍କୁ ଧରି ନେଇଯିବା, ତାଙ୍କର କେମିତି ଚେଞ୍ଜେସ୍ ହେଉଛି, ମ୍ୟାଥମେଟିକାଲ୍ ଡେରିଭେସନ୍ ମୁଁ କରିନାହିଁ, ବାସ୍ ମୁଁ ତୁମ ପାଇଁ ଗୋଟେ ଫର୍ମୁଲା ଆଣିଛି। ତୁମେ ଫର୍ମୁଲାକୁ ମନେ ରଖିବ, ନିଶ୍ଚିତ ଭାବରେ ସବୁ କ୍ୱେଶ୍ଚନ୍ ସଲ୍ଭ ହେବ ଆଉ ଠିକ୍ ବି ଆସିବ। ଦେଖ ସେ ରିଲେସନ୍ କେମିତିକା, ଏଇଠି ମନେ ରଖିବ। ସପୋଜ୍ ପ୍ରଥମ ୱେୟାରର length L1, area cross section A1, resistance R1, means ଏଇଟା ଇନିସିଆଲ୍ କଥା ପିଲେ, R1 means initial.
ଫାଇନାଲରେ କ'ଣ ହେଇଛି? ସପୋଜ୍ ଯାହା ବି ଚେଞ୍ଜେସ୍ ହେଇଛି, ଏ ଟୁ ହେଇଛି ତାର area cross section, L2 ହେଇଯାଇଛି ତାର ଲେନ୍ଥ, ଆଉ ଆର୍ ଟୁ ହେଇଯାଇଛି କ'ଣ ତାର ନ୍ୟୁ ରେଜିଷ୍ଟାନ୍ସ। ଆର୍ ଟୁଟା ନ୍ୟୁ। ପରୀକ୍ଷାରେ କ୍ୱେଶ୍ଚନ୍ ପଚାରୁଛି ଯଦି ନ୍ୟୁ, ତାହେଲେ ନ୍ୟୁ ଲେଖିବ, ମାନେ ଆର୍ ଟୁ ଏଇଟା। ବୁଝିହେଉଛି କି? ଏଇ ନୋଟ୍ରେ ତୁମେ ପିଲେ ଏବେ ନୋଟ୍ ଡାଉନ୍ କରିଦେବ, ଯେଉଁଠି ଆର୍ ଟୁଟା ହେଉଛି ଫାଇନାଲ୍ ଅର୍ ନ୍ୟୁ ରେଜିଷ୍ଟାନ୍ସ ଆଉ ଆର୍ ୱାନ୍ଟା ହେଉଛି ଇନିସିଆଲ୍ ଅର୍ ଫାଷ୍ଟ ରେଜିଷ୍ଟାନ୍ସ। ହେଲେ କନଫ୍ୟୁଜ୍ ହେବ ନାହିଁ। ଓକେ, ଦେଖ, ଫର୍ମୁଲା ହେଉଛି ପିଲେ ଏଇଟା। ଯଦି ଭିଜିବୁଲ୍ ହେଉନାହିଁ, ମୁଁ ଡାକି ଦେଉଛି। ଦେଖ, ଲେଖ ଆର୍ ଟୁ ଦେଖିଲେ R2 by R1 equal to A1 square by A2 square equal to L2 square by L1 square। ଆଉ କହିବାକୁ ପଡ଼ିବନି କେଉଁଟା କ'ଣ, ବୁଝି ହେଉଛି? ରିଲେସନ୍ ହେଲା। ସେକେଣ୍ଡ ପିଲେ, ଯଦି ଖାଲି ରେଡ଼ିୟସ୍ ଦେଖ, ଏଠି ଏରିଆଟା କ'ଣ ପିଲେ? ଏଠି ଏରିଆଟା କ'ଣ? ଏଠି ଏରିଆଟା ହେଉଛି ପିଲେ ହେଉଛି ପାଇ ଆର୍ ସ୍କୋୟାର। କିନ୍ତୁ ଯେତେବେଳେ ସେ କ୍ୱେଶ୍ଚିନ୍ ରେଡ଼ିୟସ୍ରେ ପଚାରି ଦେଇଥିବ, area cross section radius change ହେଇଛି, ପୁଣି କନଫ୍ୟୁଜ୍ ହେବ କି ନାହିଁ? ତେଣୁ ତା ପାଇଁ ଆଉ ଗୋଟେ ଫର୍ମୁଲା ମନେ ରଖିଦେବ। ସେଇ ରିଲେସନ୍ ଆସିଛି। ଦେଖ, ରେଡ଼ିୟସ୍ର ଏରିଆର ସ୍କୋୟାର ମାନେ କ'ଣ? ରେଡ଼ିୟସ୍ର ସ୍କୋୟାର ନା। ଏଠି ଏ ୱାନ୍ ଥିଲା, ଏଠି ଆର୍ ୱାନ୍ର ଫୋର୍ଥ ହେଇଛି। କାହିଁକି ଦେଖ ପିଲେ। ଆରେ, ଏରିଆଟା କ'ଣ ପିଲେ? ଏରିଆଟା ହେଉଛି ପାଇ ଆର୍ ସ୍କୋୟାର ନା। ଫର୍ମୁଲାରେ ଆମର ଏ ସ୍କୋୟାର ଥିଲା, ତ ଏ ସ୍କୋୟାରଟା କେତେ ହେଇଯିବ? ପାଇ ଆର୍ ସ୍କୋୟାରର ସ୍କୋୟାର। ଆଉ ପାଇ ତ କନଷ୍ଟାଣ୍ଟ ଛାଡ଼ିଦିଅ, ତାହେଲେ ଆର୍ ଫୋର୍ଥ ହେଇଗଲା କି ନାହିଁ? ଆର୍ ସ୍କୋୟାର ସ୍କୋୟାରଟା କେତେ ହେଇଗଲା? ଆର୍ ଫୋର୍ଥ। ସେଥିପାଇଁ ଫର୍ମୁଲା ହେଉଛି R one fourth by R two fourth। ଦୁଇଟା ଫର୍ମୁଲାରୁ କ୍ୱେଶ୍ଚନ୍ ଆଉ କିଛି ଦରକାର ନାହିଁ, ଆରାମସେ ସଲ୍ଭ ହେଇଯିବ। ଓକେ, ବାସ୍। ନେକ୍ସଟ ଦେଖ ପିଲେ, ଏବେ last concept, easy concept, conductance, conductivity। ଦେଖ ପିଲେ, ରେଜିଷ୍ଟାନ୍ସ, କଣ୍ଡକ୍ଟାନ୍ସ, ରେଜିଷ୍ଟିଭିଟି, କଣ୍ଡକ୍ଟିଭିଟି। ରେଜିଷ୍ଟାନ୍ସର ଓଲଟା ହେଉଛି କଣ୍ଡକ୍ଟାନ୍ସ, ରେଜିଷ୍ଟିଭିଟିର ଓଲଟା ହେଉଛି କଣ୍ଡକ୍ଟିଭିଟି। ବାସ୍, ଖାଲି ୟୁନିଟ୍ ମନେ ରଖିବା ଆଉ ଫର୍ମୁଲା ମନେ ରଖିବା। ଦେଖ, ଫର୍ମୁଲା ତ ମନେ ରଖିବା ଦରକାର ନାହିଁ, ବହୁତ ଇଜି ଅଛି। ଦେଖ ପିଲେ, କଣ୍ଡକ୍ଟାନ୍ସ କହୁଛି ଇନଭର୍ସ ଅଫ୍ ରେଜିଷ୍ଟାନ୍ସ, ହେଲା କି ନାହିଁ? ଆଚ୍ଛା, inverse of resistance is called conductance। ପିଲେ ଦେଖ, ରେଜିଷ୍ଟାନ୍ସ ପାଇଁ ଫର୍ମୁଲା କ'ଣ ଥିଲା ପିଲେ? ରେଜିଷ୍ଟାନ୍ସ ଆମର ଆର୍ ଇକ୍ୱାଲ୍ କ'ଣ ଥିଲା? ଭି ବାଇ I. ତ ତାର ଇନଭର୍ସ ମାନେ ଆମର ଦରକାର ଫର୍ମୁଲା ନା। ତ ଦେଖ, ଏଇଟା କେତେ ହେଇଯିବ? ୱାନ୍ ବାଇ ଆର୍ ରେସିପ୍ରୋକାଲ୍। ଏଇ ୱାନ୍ ବାଇ ଆର୍କୁ ପିଲେ କୁହାଯାଏ କ'ଣ? କଣ୍ଡକ୍ଟାନ୍ସ। ତ ମୋତେ ଏଠି ଲେଖିପାରିବ, ୱାନ୍ ବାଇ ଆର୍ କ'ଣ କୁହାଯାଏ? ୱାନ୍ ବାଇ ଆର୍ କୁହାଯାଏ କଣ୍ଡକ୍ଟାନ୍ସ ବା ଏସ୍। ତାର ଫର୍ମୁଲା ହେଉଛି I Bai ଭି। ତେଣୁ କ୍ୱେଶ୍ଚିନ୍ ଯେମିତି କ୍ୱେଶ୍ଚିନ୍ ପଚାରି ସେମିତି ଲେଖିବ, ଇନଭର୍ସଟା କେବଳ। ତେଣୁ ୟାର ୟୁନିଟ୍ କ'ଣ ହେଇଯିବ ପିଲେ? ଦେଖ, ୟୁନିଟ୍ ହେଉଛି ସାଇମେନ୍, ତାକୁ ସିମ୍ବଲ୍ ଏସ୍ ଲେଖାଯାଏ। ଇଏ ଗୋଟେ ୟୁନିଟ୍। ଦେଖ, ଯେହେତୁ କୁହାହେଉଛି ରେଜିଷ୍ଟାନ୍ସର ଇନଭର୍ସ ୱାନ୍ ବାଇ ଆର୍, ହଁ କି ନାହିଁ? ଏଇଟା ଏସ୍ ନା, ୱାନ୍ ବାଇ ଆର୍। ଆଉ ଆର୍ର ୟୁନିଟ୍ କ'ଣ? ଓମ୍। ତ ଓମ୍ଟା ଉପରକୁ ଗଲେ କ'ଣ ହେଇଯିବ? ଓମ୍ ଇନଭର୍ସ। ତାକୁ କୁହାଯାଏ ଓମ୍ ଇନଭର୍ସ ହେଇଯିବ ୟୁନିଟ୍। ଦେଖ ଏଇଠି, ଏଇଟା ଦେଖ, ଏମିତି ହେଇଛି ଓମ୍ ଇନଭର୍ସ, ଏଇଟା ଓମ୍ ଇନଭର୍ସ। ବୁଝି ହେଉଛି କି ନାହିଁ? ବାସ୍। କଣ୍ଡକ୍ଟିଭିଟି। କଣ୍ଡକ୍ଟିଭିଟି କାହାର? ଇଏ ରେଜିଷ୍ଟିଭିଟିର। ଆଚ୍ଛା, ମନେ ପଡ଼ୁଛି ପିଲେ, ରେଜିଷ୍ଟିଭିଟି, ରେଜିଷ୍ଟିଭ ଫର୍ମୁଲା କ'ଣ ଥିଲା ମନେ ଅଛି କି ନାହିଁ ପିଲେ? ରେଜିଷ୍ଟିଭିଟି ଥିଲା ଆର୍ ଏ ବାଇ ଏଲ୍, ହଁ କି ନାହିଁ? ତୁମେ ଏଇଠି ତାର ୟୁନିଟ୍ ବି ବାହାର କରିପାରିବ। ଯଦି ଆମେ ରେଜିଷ୍ଟିଭିଟି ମଧ୍ୟ କହିପାରିବା, ତାର ୟୁନିଟ୍ ହେଉଛି କ'ଣ ପିଲେ? Siemen by meter, S by M। ଇଏ ହେଉଛି ତାର ୟୁନିଟ୍। ତାକୁ ମନେ ରଖିବ। ଦୁଇଟା ଜିନିଷ ରହିଲା, ଆଉ କିଛି ନାହିଁ। ଏବେ କ୍ୱେଶ୍ଚନ୍ MCQ solve କରିବା ପିଲେ। MCQ ମୁଁ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବି ଓନ୍ଲି ଏବଂ ସବୁ କ୍ୱେଶ୍ଚନ୍କୁ ତୁମେ ଆଜି ସଲ୍ଭ କରିବ। ତୁମେ ସ୍କ୍ରିନସଟ୍ ନେଇପାର, ନହେଲେ ଭିଡ଼ିଓରେ ଦେଖିକି ମଧ୍ୟ କମେଣ୍ଟ ସେକ୍ସନରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଜଣାଇବ। ମୁଁ ଆକୁ ରଖିଲି, ମୁଁ ନେକ୍ସଟ କ୍ଲାସ୍ରେ ଏହାକୁ ସଲ୍ଭ କରିବି। ଦେଖିବା ତୁମେ କେତେ ଏ ପାଠକୁ ବୁଝୁଛ, ନହେଲେ କିଛି ଲାଭ ହେବ ନାହିଁ। ସବୁ କନସେପ୍ଟ ମୁଁ ଅଲରେଡ଼ି କହିଦେଇଛି ରେଜିଷ୍ଟାନ୍ସରେ। ଚାଲ, ମୁଁ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରାଉଛି। ଲାଇକ୍ ମୁଁ ଏଇ 42 ନମ୍ବର କରାଉଛି, ତୁମେ ଏଇଟା କରିବ ବି। 42ଟା ମୁଁ କରିଦେବି, ହେଲା? ଠିକ୍ ଅଛି, ଏଇଟା ମୁଁ କରାଉଛି। ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ଆସୁଛି, an aluminum wire is drawn through a die so as to double its length, length double. If the original resistance, ମନେ ପଡ଼ୁଛି ମୁଁ କହିଛି, original resistance be R, then the new resistance of the wire। Formula ପୁରାପୁରି ପିଲା ତୁମର ମୁହଁ ରହିବା ଦରକାର। ଦେଖ, ଫର୍ମୁଲା ମୋ ପାଖରେ ଏଇଆ ଥିଲା, R2 by R1 equal to, ଛୋଟ ଛୋଟ ଲେଖିବା, R2 by R1 equal to କ'ଣ ଥିଲା ପିଲେ? A1 square by A2 square equal to L2 square by L1 square। ତେଣୁ ତୁମକୁ ଯାହା ପଚାରିଛି ସେଇ ଫର୍ମୁଲା ୟୁଜ୍ କରିବ। କହିଛି ଲେନ୍ଥଟା ଡବଲ୍ ହେଇଛି ଆଉ ଅରିଜିନାଲ୍ ରେଜିଷ୍ଟାନ୍ସଟା ଆର୍ ଥିଲା। ପିଲେ, ଏଇଠି ମନେ ଅଛି ନା, ଆର୍ ୱାନ୍ଟାକୁ ଆମେ କହିଥିଲେ ଅରିଜିନାଲ୍ ରେଜିଷ୍ଟାନ୍ସ, ଆର୍ ଟୁଟାକୁ କହିଥିଲେ ଆମେ ଫାଇନାଲ୍ ରେଜିଷ୍ଟାନ୍ସ।
ତେଣୁ ଏଇ ଫର୍ମୁଲାରେ ଆମର ଦେଖ, ଏରିଆ ଦରକାର ନାହିଁ କିଛି। ଦରକାର ଅଛି କି? ଦରକାର ନାହିଁ। ତ ଆମେ ଏରିଆକୁ ଏଇଠି କ୍ୟାନସେଲ୍ କରିବା। ତେଣୁ ମୁଁ ଏଠି କ'ଣ କରୁଛି? ଏରିଆକୁ ଅମିଟ୍ କରୁଛି। ତାହେଲେ ଗୋଟେ ଫର୍ମୁଲା ରହିଲା କି ମୋ ପାଖରେ? ଏଇ ଫର୍ମୁଲା ରହିଲା। ଠିକ୍ ଅଛି, ଠିକ୍ ଅଛି। ଦେଖ ଏବେ। ଆଚ୍ଛା, ତାହେଲେ R2 by R1 equal to L2 by L1 square। ଆମକୁ R2 ପଚାରିଛି, ନ୍ୟୁ ରେଜିଷ୍ଟାନ୍ସ ମିନ୍ସ R2। ଆଚ୍ଛା, ଅରିଜିନାଲ୍ ରେଜିଷ୍ଟାନ୍ସଟା ପିଲେ କେତେ? ପ୍ରଥମଟା କେତେ ଥିଲା? ପ୍ରଥମଟା ସେ କୋଶ୍ଚିନ୍ ମେନ୍ସନ୍ କରିଛି ଆର୍, ମାନେ ଆର୍ ୱାନ୍ଟା ଥିଲା R equal to L2। L ଟୁଟା ହେଉଛି କ'ଣ? New length. New ଲେନ୍ଥଟା ପିଲେ କେତେ ହେଇଛି? କୋଶ୍ଚିନ୍ ଭଲ ବୁଝି ହେଉଛି ନା? ଦେଖ, ପ୍ରଥମେ ଏଲ୍ ଥିଲା, ଏଲ୍ ୱାନ୍ ଥିଲା କେତେ? Suppose L. New ଲେନ୍ଥଟା ପିଲେ କହିଛି ଡବଲ୍ ହେଇଛି କୋଶ୍ଚିନ୍। ଦେଖ, ଡବଲ୍ ମିନ୍ସ ଟୁ ଏଲ୍। ତ କେତେ ହେଇଗଲା? ଏଇଟା ହେଉଛି ଟୁ ଏଲ୍ର ହୋଲ୍ ସ୍କୋୟାର ଆଉ ତଳଟା ହେଇଗଲା ଖାଲି ଏଲ୍ର ହୋଲ୍ ସ୍କୋୟାର। ଏବେ ସଲ୍ଭ କରିବା ତାକୁ କେବଳ। ଦେଖ, ସଲ୍ଭ କଲେ କ'ଣ ହେବ? ଦେଖ, ଜଷ୍ଟ ସଲ୍ଭ କରିବା। ଦେଖ ଏଠି, ତାହେଲେ R2 by R equal to two L square ବୋଲେ କେତେ ହେଇଯିବ? ଫୋର୍ ଏଲ୍ ସ୍କୋୟାର। ତଳେ ଏଲ୍ ସ୍କୋୟାର ହେଇଗଲା। ତ ଏଲ୍ ସ୍କୋୟାର ଏଲ୍ ସ୍କୋୟାର କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ତାହେଲେ ଆମେ କେତେ ପାଇଲେ? ଆମେ ପାଇଲେ, ଦେଖ, ତାହେଲେ R2 by R equal to L square L square cancel ହେଇସାରିଛି ନା? ତ ଆମେ କେତେ ପାଇଛନ୍ତି ଏବେ? ଆମେ ପାଇଛନ୍ତି ଏଇଠି R2 equal to four, ଏଇ ଆର୍ଟା ଯାଇକି ମଲ୍ଟିପ୍ଲାଏ ହେଇଯିବ। ତ ଆନ୍ସର୍ କେତେ ହେଇଯିବ? ଫୋର୍ ଆର୍ ହେଇଯିବ ରାଇଟ୍ ଆନ୍ସର୍। ବୁଝି ହେଉଛି କି ନାହିଁ ବୋଲେ ଦେଖ, କେଉଁଠି ଅଛି ଅପସନ୍? ହଁ, ଅପସନ୍ ସି ଅଛି ରାଇଟ୍ ଆନ୍ସର୍, ଫୋର୍ ଆର୍। ବାସ୍। ତେଣୁ ଏଇ ଫର୍ମୁଲା ଯେଉଁ ମୁଁ ଦେଇଛି, ସେଇଠୁ ହିଁ ସବୁ କ୍ୱେଶ୍ଚନ୍ ସଲ୍ଭ ହେବ। ଆଉ ତୁମକୁ କିଛି କୁଆଡ଼େ ଖୋଜିବାକୁ ପଡ଼ିବା ଦରକାର ନାହିଁ। ଠିକ୍ ଅଛି, ବାସ୍। ଆଉ ଯେତିକି କ୍ୱେଶ୍ଚନ୍ ହେଲା, ସମସ୍ତେ ନିଶ୍ଚିତ ଭାବରେ କରିବ, କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ କ୍ଲାସ୍ ମୁଁ ସବୁ MCQ solve କରେଇବି। ଠିକ୍ ଅଛି, ଭୁଲ ଠିକ୍ କ'ଣ ଅଛି, କନସେପ୍ଟ ଆଉ କ'ଣ ରହିଛି ବୁଝିବା। ଆଉ ଆଗକୁ ଜୁଲ୍ସ ଲ ଅଫ୍ ହିଟିଂ ସରି, ତାପରେ ଅଛି ରେଜିଷ୍ଟାନ୍ସ ଇନ୍ ସିରିଜ୍ ଆଉ ପାରାଲାଲ୍। Okay, thank you.